ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଜାଣିଛେ, ଯେକୌଣସି ବାକ୍ୟରେ ସମାପିକା କ୍ରିୟା ରହିଥିଲେ ବାକ୍ୟଟିର ସମାପ୍ତି ବା ଶେଷ ଜଣାପଡ଼ିଥାଏ। ମାତ୍ର କେତେକ କ୍ଷେତ୍ରରେ ଦେଖାଯାଏ ଯେ ସମାପିକା କ୍ରିୟା ଥିବା ସତ୍ତ୍ୱେ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। ଉଦାହରଣ ସ୍ୱରୂପ, ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି। ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି। କର୍ତ୍ତା ଓ ସମାପିକା କ୍ରିୟା ଥାଇ ମଧ୍ୟ, କର୍ତ୍ତା ଓ ସମାପିକା କ୍ରିୟା ଥାଇ ମଧ୍ୟ ସେମାନେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି। ଏଥିରେ କର୍ତ୍ତା ଏବଂ ସମାପିକା କ୍ରିୟା ଥାଇ ମଧ୍ୟ କେତେକ ପଦ ସମଷ୍ଟି ଯେତେବେଳେ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବାକୁ ଅସମର୍ଥ ହୋଇଥାନ୍ତି ଏବଂ ସେହି ପଦ ସମଷ୍ଟି ଯଦି ଗୋଟିଏ ବୃହତ୍ତର ବାକ୍ୟର ଅଂଶ ବିଶେଷ ହୋଇଥାଏ, ତେବେ ତାହାକୁ ଖଣ୍ଡବାକ୍ୟ କୁହାଯାଏ। ତାହେଲେ ଖଣ୍ଡବାକ୍ୟ କାହାକୁ କୁହାଯାଏ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତାହେଲେ ସମାପିକା କ୍ରିୟାଯୁକ୍ତ ଅଂଶ, ସମସ୍ତ ବାକ୍ୟ କହିଲେ କ'ଣ ନା ସମ୍ପୂର୍ଣ୍ଣ ବାକ୍ୟ, ପୁରା ବାକ୍ୟ। ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସେମାନେ ଯେତେବେଳେ ଯାଉଥିଲେ, ଏଠି ବି ସମାପିକା କ୍ରିୟାଯୁକ୍ତ ଅଛି। ସେତେବେଳେ ମୁଁ ଘରେ ବସିଥିଲି, ଏଠି ମଧ୍ୟ ସମାପିକା କ୍ରିୟା ଅଛି। ତେଣୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଖଣ୍ଡବାକ୍ୟ। ତେଣୁ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡବାକ୍ୟ ରହିଥିଲେ ତା ଭିତରୁ ଗୋଟିଏ ଖଣ୍ଡବାକ୍ୟ ପ୍ରଧାନ ଖଣ୍ଡବାକ୍ୟ, ଅନ୍ୟ ଗୋଟିକ ଅପ୍ରଧାନ ଖଣ୍ଡବାକ୍ୟ ବା ଗୌଣ ଖଣ୍ଡବାକ୍ୟ ବା ଆଶ୍ରିତ ଖଣ୍ଡବାକ୍ୟ। ତାହେଲେ ଏଇ ଯେଉଁ ଖଣ୍ଡବାକ୍ୟ ଦୁଇଟି, ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି, ସେତେବେଳେ ମୁଁ ଘରେ ବସିଥିଲି ହେଉଛି ପ୍ରଧାନ ବାକ୍ୟ, ପ୍ରଧାନ ଖଣ୍ଡବାକ୍ୟ। ସେମାନେ ଯେତେବେଳେ ଯାଉଥିଲେ ଅପ୍ରଧାନ ଖଣ୍ଡବାକ୍ୟ। ଆମେ ସାଧାରଣତଃ ପ୍ରଧାନ ଖଣ୍ଡବାକ୍ୟ ଆଉ ଅପ୍ରଧାନ ଖଣ୍ଡବାକ୍ୟ କିପରି ଜାଣିବା? ପ୍ରଧାନ ଖଣ୍ଡବାକ୍ୟରେ ଆମେ ଦେଖିବା ସେତେବେଳେ, ତେଣୁ, ଆଉ ଅପ୍ରଧାନରେ ଯେତେବେଳେ, ଯଦି, ଏସବୁ ଯଦି, ଯେତେବେଳେ, ଯେବେ, ଏହିପରି ଅବ୍ୟୟ ପଦ ବ୍ୟବହୃତ ହୋଇଥାଏ। ତେଣୁ ପ୍ରଧାନ ବାକ୍ୟ ହେଉଛି ଏକ ସ୍ୱାଧୀନ ବାକ୍ୟ, କୌଣସି ବାକ୍ୟର ଉପରେ ନିର୍ଭର କରେ ନାହିଁ। ଅପ୍ରଧାନ ବାକ୍ୟ ବା ଉପବାକ୍ୟ, ଅପ୍ରଧାନ ଖଣ୍ଡବାକ୍ୟକୁ ମଧ୍ୟ ଉପବାକ୍ୟ କୁହାଯାଏ ବା ଆଶ୍ରିତ ବାକ୍ୟ କୁହାଯାଏ ବା ଆନୁଷଙ୍ଗିକ ବାକ୍ୟ ମଧ୍ୟ କୁହାଯାଇଥାଏ। ତାହେଲେ ଖଣ୍ଡବାକ୍ୟ କାହାକୁ କୁହାଯାଏ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି। ଏ ଯେଉଁ ତାପରେ ଆମେ ଦେଖିବା ଯେ ଖଣ୍ଡବାକ୍ୟର ପ୍ରକାରଭେଦ। ବାକ୍ୟାଂଶ ପରି ଖଣ୍ଡବାକ୍ୟ ମଧ୍ୟ ତ୍ରିବିଧ ବା ତିନି ପ୍ରକାର। ଖଣ୍ଡବାକ୍ୟ ତିନି ପ୍ରକାର। ପ୍ରଥମ ଖଣ୍ଡବାକ୍ୟ ହେଉଛି ବିଶେଷ୍ୟାତ୍ମକ ଖଣ୍ଡବାକ୍ୟ। ବିଶେଷ୍ୟାତ୍ମକ ଖଣ୍ଡବାକ୍ୟ। ବିଶେଷାତ୍ମକ ଖଣ୍ଡବାକ୍ୟ କାହାକୁ କୁହାଯାଏ ନା, ଯେଉଁ ଖଣ୍ଡବାକ୍ୟ ବିଶେଷ୍ୟର କାର୍ଯ୍ୟ କରେ, ଯେଉଁ ଖଣ୍ଡବାକ୍ୟ ବିଶେଷ୍ୟର କାର୍ଯ୍ୟ କରେ ତାହା ବିଶେଷାତ୍ମକ ଖଣ୍ଡବାକ୍ୟ ବା ତାକୁ ଇଂରାଜୀରେ ନାଉନ୍ କ୍ଲଜ୍ ବୋଲି ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ କିଏ ଜାଣିଥିଲା ଅକାଳରେ ବଜ୍ରପାତ ହେବ? କିଏ ଜାଣିଥିଲା ଅକାଳରେ ବଜ୍ରପାତ ହେବ? ଏ କିଏ କର୍ତ୍ତା ପଦ ଅଛି, ଜାଣିଥିଲା ମଧ୍ୟ କ୍ରିୟାପଦ ଅଛି, ତଥାପି ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। କିଏ ଜାଣିଥିଲା ଅକାଳରେ ବଜ୍ରପାତ ହେବ? ଯୋଉ ଜାଣିଥିଲା କ୍ରିୟାପଦ, ଖଣ୍ଡବାକ୍ୟଟି ବିଶେଷ ପଦ ରୂପେ କାର୍ଯ୍ୟ କରୁଛି। ଜାଣିଥିଲା କ୍ରିୟାପଦର କର୍ମପଦ ରୂପରେ କ'ଣ ହେଉଛି ନା ବ୍ୟବହୃତ ହେଉଛି। କ'ଣ ହେବ ନା ବଜ୍ରପାତ ହେବ। ବଜ୍ରପାତ ହେଉଛି କର୍ମ। ତେଣୁ ଜାଣିଥିଲା କ୍ରିୟାର କର୍ମପଦ ରୂପରେ ବ୍ୟବହୃତ ହେଉଛି। ଏହାକୁ ଆମେ ବିଶେଷାତ୍ମକ ଖଣ୍ଡବାକ୍ୟ କହିବା। ଦ୍ୱିତୀୟ ପ୍ରକାର ଖଣ୍ଡବାକ୍ୟ ହେଉଛି ନାମ ବିଶେଷଣାତ୍ମକ ଖଣ୍ଡବାକ୍ୟ ବା ଯାହାକୁ ଆମେ ଆଡ଼ଜେକ୍ଟିଭ କ୍ଲଜ୍ ବୋଲି କହୁ ଇଂରାଜୀରେ। ନାମ ବିଶେଷଣାତ୍ମକ ଖଣ୍ଡବାକ୍ୟ, ଯେଉଁ ଖଣ୍ଡବାକ୍ୟ ନାମ ବିଶେଷ୍ୟର କାର୍ଯ୍ୟ କରେ, ଯେଉଁ ଖଣ୍ଡବାକ୍ୟ ନାମ ବିଶେଷ୍ୟର କାର୍ଯ୍ୟ କରେ ତାହା ନାମ ବିଶେଷଣାତ୍ମକ ଖଣ୍ଡବାକ୍ୟ। ଯେଉଁମାନେ ମଠରେ ଖାଆନ୍ତି, ଉଦାହରଣ ସ୍ୱରୂପ, ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳର ମୂଲ୍ୟ କାହୁଁ ବୁଝିବେ? ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳର ମୂଲ୍ୟ କାହୁଁ ବୁଝିବେ? ଏଠାରେ ଯେଉଁମାନେ ମଠରେ ଖାଆନ୍ତି ହେଉଛି ଏକ ଖଣ୍ଡବାକ୍ୟ। ତେଣୁ ସେମାନେ ହେଉଛି ଏକ ସର୍ବନାମ ପଦ। ସେମାନେ ସର୍ବନାମ ପଦକୁ ବିଶେଷିତ କରୁଛି। ତେଣୁ ସର୍ବନାମ ପଦ ବିଶେଷିତ ହେଉଛି। ଏଇ ଖଣ୍ଡବାକ୍ୟଟି ନାମ ବିଶେଷଣାତ୍ମକ ଖଣ୍ଡବାକ୍ୟ। ସେମାନେ ଯେଉଁ ହେଲା ସର୍ବନାମ ପଦ, ଏହି ସର୍ବନାମ ପଦକୁ ବିଶେଷିତ କରୁଛି। ତାପରେ କ୍ରିୟା ବିଶେଷଣାତ୍ମକ ଖଣ୍ଡବାକ୍ୟ ବା ଆଡଭର୍ବିଆଲ କ୍ଲଜ୍ କହୁ। କ୍ରିୟା ବିଶେଷଣାତ୍ମକ ଖଣ୍ଡବାକ୍ୟ, ଯେଉଁ ଖଣ୍ଡବାକ୍ୟ କ୍ରିୟା ବିଶେଷଣର କାର୍ଯ୍ୟ ସାଧନ କରେ, ଯେଉଁ ଖଣ୍ଡବାକ୍ୟ କ୍ରିୟା ବିଶେଷଣର କାର୍ଯ୍ୟ ସାଧନ କରେ ତାହା କ୍ରିୟା ବିଶେଷଣାତ୍ମକ ଖଣ୍ଡ ବାକ୍ୟ। ଉଦାହରଣ ସ୍ୱରୂପ, ସେ ଯେତେବେଳେ ଆସି ଗ୍ରାମରେ ପହଞ୍ଚିଲେ ସେତେବେଳେ ମୁଁ ଘରେ ନଥିଲି।
ଯେତେବେଳେ ମୁଁ ଘରେ ନଥିଲି, ସେ ଯେତେବେଳେ ଆସି ଗ୍ରାମରେ ପହଞ୍ଚିଲେ ସେତେବେଳେ ମୁଁ ଘରେ ନଥିଲି। ଏଇ ଖଣ୍ଡବାକ୍ୟରେ ଯେଉଁ ନଥିଲି କ୍ରିୟାର କାଳ ବା ସମୟକୁ ପ୍ରକାଶ କରୁଛି, କ୍ରିୟା ବିଶେଷଣାତ୍ମକ ଖଣ୍ଡକାବ୍ୟ। ସେମିତି ନଥିଲି କ୍ରିୟାର କାଳ ବା ସମୟକୁ ବିଶେଷିତ କରୁଅଛି, କ୍ରିୟା ବିଶେଷଣ ରୂପରେ କାର୍ଯ୍ୟ କରୁଛି ଏବଂ କାଳକୁ ବିଶେଷିତ କରୁଛି ବା ସମୟକୁ ବିଶେଷିତ କରୁଛି। କାରଣ ନା ନଥିଲି କ୍ରିୟା। ସେହିପରି ମଧ୍ୟ ବିଶେଷଣାତ୍ମକ ଖଣ୍ଡବାକ୍ୟରେ ସ୍ଥାନକୁ ମଧ୍ୟ ବିଶେଷିତ କରେ। ତାର ଯେଉଁଠାରେ ଇଚ୍ଛା ହେବ ସେଠାରେ ଶୋଇପଡ଼ିବ। ଏଠାରେ ଖଣ୍ଡବାକ୍ୟଟି ପ୍ରଧାନ ଖଣ୍ଡବାକ୍ୟରେ ଥିବା କ୍ରିୟା ଶୋଇପଡ଼ିବ ତାକୁ ବିଶେଷିତ କରୁଛି, ଅର୍ଥାତ୍ ସ୍ଥାନକୁ ବିଶେଷିତ କରୁଛି। ତେଣୁ କାଳ, ସ୍ଥାନ ଏବଂ କାରଣକୁ ମଧ୍ୟ ବିଶେଷିତ କରେ। ଯେହେତୁ ତୁମେ ରାତି ଅନିଦ୍ରା ରହିଛ, ତେଣୁ ତୁମେ ଶୋଇପଡ଼ିବ। ଏଠି ଶୋଇପଡ଼ିବ କ୍ରିୟାର କ୍ରିୟା ବିଶେଷଣ ଭଳି କାର୍ଯ୍ୟ କରୁଛି। ତେଣୁ ଏଠି ଖଣ୍ଡବାକ୍ୟଟି ପ୍ରଧାନ ଖଣ୍ଡବାକ୍ୟରେ ଥିବା ଯେଉଁ ଶୋଇପଡ଼ିବ କ୍ରିୟାକୁ ବିଶେଷିତ କରୁଛି। ତେଣୁ କ୍ରିୟାକୁ ବିଶେଷିତ କରୁଥିବାରୁ ଏହା କ୍ରିୟା ବିଶେଷଣାତ୍ମକ ଖଣ୍ଡବାକ୍ୟ। ତାହେଲେ ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଗୋଟିଏ ବାକ୍ୟରେ ଦୁଇଟି ବା ଏକାଧିକ ଖଣ୍ଡବାକ୍ୟ ଥାଏ, ସେଥିମଧ୍ୟରୁ ଗୋଟିଏ ପ୍ରଧାନ ଖଣ୍ଡବାକ୍ୟ ଆଉ ଅନ୍ୟ ଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ବା ଉପବାକ୍ୟ ବା ଆଶ୍ରିତ ବାକ୍ୟ ରୂପେ ବିବେଚିତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ ମଧ୍ୟରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ ଅଛି। ବାକ୍ୟାଂଶ ଖଣ୍ଡବାକ୍ୟ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ସାଧାରଣତଃ ବାକ୍ୟାଂଶ ବି ତିନି ପ୍ରକାର ଆମେ ଦେଖିଲେ: ବିଶେଷାତ୍ମକ ବାକ୍ୟାଂଶ, ବିଶେଷଣାତ୍ମକ ବାକ୍ୟାଂଶ ଏବଂ କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ। ଖଣ୍ଡବାକ୍ୟ ମଧ୍ୟ ଠିକ୍ ଅନୁରୂପ ପ୍ରକାର ଭେଦ ରହିଛି। ବିଶେଷାତ୍ମକ ଖଣ୍ଡବାକ୍ୟ, ନାମ ବିଶେଷଣାତ୍ମକ ଖଣ୍ଡବାକ୍ୟ, କ୍ରିୟା ବିଶେଷଣାତ୍ମକ ଖଣ୍ଡବାକ୍ୟ। କିନ୍ତୁ ବାକ୍ୟାଂଶ ଖଣ୍ଡବାକ୍ୟ ମଧ୍ୟରେ ଏତିକି ପ୍ରଭେଦ ଯେ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ଠିକ୍ ସେ ମନେ ରଖିବ, ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ, ସମାପିକା କ୍ରିୟା ବିହୀନ ବାକ୍ୟର ଅଂଶ ମୁଁ ବାକ୍ୟାଂଶ କେତେକ ପଦ ସମଷ୍ଟି। କିନ୍ତୁ ଖଣ୍ଡବାକ୍ୟରେ ସମାପିକା କ୍ରିୟା ଯୁକ୍ତ ଥାଏ। ତେଣୁ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟି ଖଣ୍ଡବାକ୍ୟ, ସମାପିକା କ୍ରିୟାଯୁକ୍ତ ଅଂଶଟି ଖଣ୍ଡବାକ୍ୟ, ସମାପିକା କ୍ରିୟା ବିହୀନ ଅଂଶକୁ ବା ପଦ ସମଷ୍ଟିକୁ ବାକ୍ୟାଂଶ କୁହାଯାଏ। ଏତିକି ବାକ୍ୟାଂଶ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ପଦବିନ୍ୟାସ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।